ଏହି ବର୍ଷ ଆଇପିଏଲ୍ ଖୁବ୍ ଶୀଘ୍ର 26ରୁ ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଆଇପିଏଲ୍ରେ ଚାରୋଟି ସାଂଘାତିକ ନିୟମ ମଧ୍ୟ ଲାଗିବାକୁ ଯାଉଛି। ଯଦି ଜଣେ କ୍ରିକେଟ ଫ୍ୟାନ୍, ତାହେଲେ ନିହାତି ରୂପେ ଏହି ନିୟମ ଗୁଡ଼ିକୁ ଜାଣି ରଖନ୍ତୁ। ପ୍ରଥମ ନିୟମଟି ରହିଛି ଡିଆର୍ଏସ୍କୁ ନେଇ। ପୂର୍ବରୁ ପ୍ରତିବର୍ଷ ଆଇପିଏଲ୍ରେ ପ୍ରତ୍ୟେକ ମ୍ୟାଚ୍ରେ ଗୋଟିଏ ଲେଖାଏଁ ଡିଆର୍ଏସ୍ ଉପଲବ୍ଧ ଥିଲା, କିନ୍ତୁ ଏହି ବର୍ଷ ଆଇପିଏଲ୍ରେ ତାହା ଚେଞ୍ଜ ହୋଇ ଦୁଇଟି ଲେଖାଏଁ ଡିଆର୍ଏସ୍ ହୋଇଯିବ। ଦ୍ୱିତୀୟ ନିୟମଟି ରହିଛି କ୍ୟାଚ୍ ଆଉଟ୍କୁ ନେଇ। ଆପଣମାନେ ଜାଣିଥିବେ, ଯେତେବେଳେ ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୋଇଥାଏ, ଯଦି ସେହି ବ୍ୟାଟ୍ସମ୍ୟାନ୍ ହାଫ୍ ପିଚ୍ କ୍ରସ୍ କରିଥାଏ କିମ୍ବା ରନରକୁ କ୍ରସ୍ କରିଥାଏ, ତେବେ ନୂଆ ବ୍ୟାଟ୍ସମ୍ୟାନ୍ ରନର ଏଣ୍ଡରେ ରହନ୍ତି ଏବଂ ପୂର୍ବରୁ ରନର ଏଣ୍ଡରେ ଥିବା ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିଥାନ୍ତି। କିନ୍ତୁ ଏବେକା ନିୟମ ଅନୁଯାୟୀ ନ୍ୟୁ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ ରହିବେ। କେବଳ ଓଭରର ଶେଷ ବଲ୍ ହୋଇଥିଲେ ନୂଆ ବ୍ୟାଟ୍ସମ୍ୟାନ୍ ଜଣକ ରନର ଏଣ୍ଡରେ ରହିବେ। ଦ୍ୱିତୀୟ ନିୟମଟି ରହିଛି, କୋଭିଡ଼-19 କାରଣରୁ ଯଦି କୌଣସି ଟିମ୍ ପ୍ଲେଇଂ 11 ବାଛିବାରେ ଅସମର୍ଥ ହୋଇଥାଏ, ତେବେ ବିସିସିଆଇ ଉକ୍ତ ମ୍ୟାଚ୍ଟି ପୁନର୍ବାର ଆୟୋଜନ କରିବ। ଚତୁର୍ଥ ନିୟମଟି ରହିଛି ସୁପର ଓଭରକୁ ନେଇ। ଦୁଇଟି ଟିମ୍ ମଧ୍ୟରେ ମ୍ୟାଚ୍ଟି ଟାଇ ହେଲେ ସୁପର ଓଭର ଖେଳାଯାଇଥାଏ। ଆଉ ସୁପର ଓଭର ଟାଇ ହେଲେ ଯେଉଁ ଟିମ୍ ସବୁଠାରୁ ଅଧିକ ବାଉଣ୍ଡ୍ରି ସ୍କୋର କରିଥାଏ, ସେହି ଟିମ୍କୁ ପୂର୍ବରୁ ବିଜୟ ଘୋଷଣା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତାହା ଚେଞ୍ଜ ହୋଇଛି। ଯେଉଁ ଟିମ୍ ଲିଗ୍ ଷ୍ଟେଜ୍ରେ ଅଧିକ ପଏଣ୍ଟ ପାଇଥିବ, ସେହି ଟିମ୍କୁ ୱିନର ଘୋଷଣା କରାଯିବ। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏହିଭଳି କ୍ରିକେଟ ରିଲେଟେଡ୍ ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।